କଣ ଏଇଟା? ଛି, ମୁଁ ଆଉ ଚକୁଡି ଦେଲି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ବହୁତ ଦିନ ହେଲା ପ୍ରାଙ୍କ କରିବି ପ୍ରାଙ୍କ କରିବି ବୋଲି ଭାବିଥିଲି, କିନ୍ତୁ କୌଣସି ସକ୍ସେସ୍ ବି ହେଉନଥିଲା। ଆଜି ସକ୍ସେସ୍ ହେବ ବୋଲି ଭାବିଛି। ଆଜି ବହୁତ ସୁନ୍ଦର ପ୍ରାଙ୍କ ଗୋଟେ ଅଛି, ଆପଣମାନେ ଦେଖିପାରିବେ। ଆପଣମାନେ ମୋ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଦେଖିପାରିବେ ମୁଁ ଆଜି କେମିତି ପ୍ରାଙ୍କ କରୁଛି, କ'ଣ ନାହିଁ। ଏଇ ଜିନିଷଟା ଆପଣମାନେ ଦେଖୁଥିବେ, ଏ ଭିତରେ କ'ଣ ଅଛି ଆପଣମାନଙ୍କୁ ଫାଷ୍ଟ ଦେଖେଇବି, ତାପରେ ଆପଣମାନେ ବୁଝିପାରିବେ ମୁଁ କ'ଣ କରିବାକୁ ଯାଉଛି। ମୁଁ କଇଁଚି ବି ଧରିକି ପଳେଇ ଆସିଛି। ଏଇଟା ଫାଷ୍ଟ ଓପନିଂ କରିଦେବା। ଏଇଟା ମୋତେ ଅନଲାଇନ୍ରୁ ଆସିଥିଲା, ମୁଁ ତାକୁ ଓପନିଂ କରିଦେଉଛି ଏବେ, ତାପରେ ଦେଖିବା କ'ଣ ଅଛି ଭିତରେ। ଆରେ ମସ୍ତ ହେବ ଆଜି, ଦେଖନ୍ତୁ। ଏଇଟା ଦେଖିଲା ମୋତେ ହସ ମାଡ଼ୁଛି, ଆପଣମାନେ ମଧ୍ୟ ହସୁଥିବେ। ଦେଖନ୍ତୁ କେଡ଼େ ବଡ଼ ଲେଣ୍ଡ ହୋଇଛି, ଦେଖନ୍ତୁ, ମାନେ ବିଚିତ୍ର ହେଇଛି ଲେଣ୍ଡଟା। ଏଇ ଲେଣ୍ଡକୁ ଧରିକି ପ୍ରାଙ୍କ କରିବି। ସେର ଝାଡ଼ାକୁ ଧରିକି ଆମେ ଆପଣମାନେ ମାନେ ଗୋଟେ ଛି ଛି ବୋଲୁଥିବେ, କିନ୍ତୁ ଛି ନାହିଁ, ଏଇଟା ରବରଟା ହେ, କିଛି ନାହିଁ। ଗୁଅ ଧରିକି ପ୍ରାଙ୍କ କରିବ, ନହେଲେ ନାହିଁ ସେ ପ୍ରାଙ୍କ। ସେଥିପାଇଁ ଆଉ ଧରିକି ପ୍ରାଙ୍କ କରିବା। ମୁଁ ଏବେ ଯିବି ସ୍ୱାତିଆଙ୍କୁ ସେ ଘର ରୁମ୍ରେ ଅଛନ୍ତି। ମୁଁ ଯିବି, ଡ୍ରେସ୍ ପାଲଟା ପାଲଟି ହେବି, ନହେଲେ ପ୍ରାଙ୍କଟା ହେବ ନାହିଁ। ନୂଆ ଡ୍ରେସ୍ରେ କିଏ ପ୍ରାଙ୍କ କରିବ କି? ମାନେ ମଇଳା ହେଇଯିବ ଡ୍ରେସ୍ ଯାକ। ଆଉ ପ୍ରାଙ୍କ ଏମିତି ହେବ, ଆଜି ମୁଣ୍ଡ ଖରାପ କରିବି ଆଜି ପ୍ରାଙ୍କ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ମୋ ସାଙ୍ଗରେ, ମୁଁ ଏଇ ଗୁଅକୁ ଧରିକି ପ୍ରାଙ୍କ କରିବି ଆଜି। ଚାଲନ୍ତୁ, ମୁଁ ଡ୍ରେସ୍ଟା ଖାଲି ପାଲଟିକି ଆସୁଛି, ଚେଞ୍ଜ କରିଦେଇକି ପଳେଇ ଆସୁଛି ଡ୍ରେସ୍। ତ ସାଙ୍ଗମାନେ, ଆମେ ଫାଇନାଲି ପଳେଇ ଆସିଲି ଡ୍ରେସ୍ ଚେଞ୍ଜ କରିକି। ଶୋଇଛନ୍ତି, ମୁଁ ଯଦି ଡିଷ୍ଟର୍ବ କରିଦେଲେ ବାଧା ହେଇଯିବ, କୁଆଡ଼େ କଥା କୁଆଡ଼େ ହେଇଯିବ, ଇଆଡ଼େ ସିଆଡ଼େ ହେଇଯିବ। ସେଥିପାଇଁ ତାଙ୍କୁ ଟିକେ ଫ୍ରିରେ ତାଙ୍କେ ଶୋଇକି ଉଠନ୍ତୁ, ତାପରେ ପ୍ରାଙ୍କଟା ଆରମ୍ଭ କରିବା।
3 hours later.
ଆଜି ସ୍କୁଲରେ କ'ଣ ପଢ଼ା ହେଲା? ହେଲେ ପଢ଼ା ହେଲା ମାନେ ଦେଖେ, ଏବେ କାଲି ଗୋଟେ ଗଛ ଆଣି ତୋତେ ଉଦାହରଣରେ ଦେଖେଇବି, ହେଲା? ଏବେ ତ ରାତି ହେଲାଣି, ଗଛ ଛୁଇଁବାର ନାହିଁ। ମାନେ ଆମର ଯେମିତି ଅଙ୍ଗ ପ୍ରତ୍ୟଙ୍ଗ ଅଛି, ହାତ, ଗୋଡ଼, ମୁଣ୍ଡ, ବେକ, ପେଟ, ସେମିତି ଗଛ ମାନେ, ଟ୍ରି ମାନେ ଗଛ, ଗଛମାନଙ୍କର ବି ସେମିତି ପାର୍ଟସ୍ ଥାଏ। ସେମାନଙ୍କର ନାଁ ଆଜି ସ୍କୁଲରେ ତମର ପଢ଼ା ହେଇଛି, ଆଉ ଆଜି ମୁଁ ତୋତେ ରିଭିଜନ କରିବି। କ'ଣ ହେଲା ଏ?
ପେଟ ବଥା ହଉଛି।
ଆଁ?
ପେଟ ବଥା ହଉଛି ବେ।
ହଠାତ୍ କ'ଣ ହେଲା? କ'ଣ ଖାଇଲ କି?
ନାଇଁ, ସକାଳେ ଭୋଜିଟା ଖାଇ ପଳାଇଥିଲି ଯେ ସେମିତି ଲାଗୁଛି।
ବାରମ୍ବାର କହୁଥାଉଛି ବାହାରକୁ ଗଲେ ଏତେ ଖାଅନି ଖାଅନି ବୋଲିକି।
କଣ କରିବି ଆକୁ? ପେଟ ଟିକେ ଘଷି ଦେବ କି ମତେ? ବେଶୀ କାଟୁଛି।
ପେଟ ଘଷିଲେ କ'ଣ ହବ? ଡକ୍ଟରଙ୍କ ପାଖକୁ ଯାଅ ଫାଷ୍ଟ, ନହେଲେ ଚାଲ ଡକ୍ଟରଙ୍କ ପାଖକୁ ଯିବା, ମେଡିକାଲ ମେଡିସିନ ଧରିକି ଆସିବା, ଖାଇଲେ ଭଲ ଲାଗିବ। ଯିବା? ହୁଁ, ତମେ ପାଡ଼ି ଦଉଛ କଣ ଏ? ଛି ଛି। ଯାଇକି ଲାଟ୍ରିନ୍ ଯାଇକି ଆସ, ଲାଟ୍ରିନ୍ ଯାଇକି ଆସ, ପେଟ ବଥା କମିଯିବ। ଏ ହୁଁ, ଦୀପ୍ସି, ଏଟା ଏ ଲୋକଟା କଣ ମଣିଷ ନା ପଶୁ ନା?
କଣ ହେଲା ମା? ମୁଁ ଯାଇନି, ଲାଟ୍ରିନ୍ ଯାଇନି।
ଏଇଟା ଗୋଟେ କଣ ବା ଏତେ ଛି, ରୁମ୍ ପୁରା ଗନ୍ଧ ହେଇଗଲା ଲୋ ମା, ରୁମ୍ ସ୍ପ୍ରେ ମାରିବାକୁ ପଡିବ। ଛି ଛି, ଗନ୍ଧ ଲୋ, ଅଛି।
ତମ ତ ପାଡ଼ କଥା ତମକୁ ଇଏ ସିନା, ତମେ ଗୋଟେ କଥା ଶୁଣ, ମୋର ବେଶୀ ପେଟ ଗୋଳମାଳ, କଣ ପାଣି ଟିକେ ଆଣ କଣ।
ଆରେ ଗୋଳମାଳିଆ ହଉଛି ମାନେ ଲାଟ୍ରିନ୍ ଯାଅ।
ବେଶୀ ଗ୍ୟାଷ୍ଟ୍ରିକ୍ ହେଇଗଲା ନା କଣ, ମତେ କିଛି ବୁଝିପାରୁନି।
ଗ୍ୟାଷ୍ଟ୍ରିକ୍ ଭୋଜି ଖାଇଲେ ଗ୍ୟାଷ୍ଟ୍ରିକ୍ ହେଇଯାଉଛି। ବାରମ୍ବାର କହୁଥାଉଛି, ଲୋକମାନେ ବାହାରକୁ ଗଲେ ଏମିତି ଅନେଇକି ଥାଉଛନ୍ତି, ବାହାରକୁ ଗଲେ ଭୋଜି ବେଶୀ। ଛି। ହେଲେ କି ଗନ୍ଧ ଲୋ ଦୀପ୍ସି, ତୁ କେମିତି ରହୁଛୁ ଲୋ ସେଠି? ଛି।
ଏ ମା, ତୋର ମୁହଁରେ ପାଡ଼ ଦେଲି, ସରି। ଏ ମାକୁ କାଟୁଛି ପେଟ ମାଗୋ, ଏ ବୋଉ।
ଲାଜ ତ ନାଇଁ ଆଉ ଛି।
ମୁଁ ଅଭଦ୍ର କିଲ ମା? ପାଦ ବାହାରି ପଡୁଛି, ମୁଁ କଣ କରିବି ମା? ମୁଁ ପାଣି ବୋଲି ପାଡୁଛି କି? ଏ ପାଦ ହେଲେ କି ଗନ୍ଧରେ ମା।
ନିଜେ ଗନ୍ଧ ବୋଲି କହୁଛନ୍ତି।
କଣ ହେଇଛି ଏ ତମକୁ ଆଜି? ଖାଲି ଛି, ସେତେବେଳେ ପେଟ ଖରାପ ହେଲା, ଆମ ପାଖରେ ଆସି ପାଡିବ କି?
ଆଜି ସେ ଭୋଜି ଖାଇବା ଯାଇଥିଲେ, ସମସ୍ତେ ଅନେଇକି ଥିଲେ।
ମତେ ନଜର କରିଦେଲେ ବୋଧେ, ଯାହା ଜଣା ପଡୁଛି।
ଛି, ଏତେ କଦର୍ଯ୍ୟ ଗନ୍ଧ ଲୋ ମା।
ମୁଁ ମଧ୍ୟ ରହିପାରୁନି, ଖାଲି ପାଦ ଆଗା ବାହାରିଛି ରେ ଭଗବାନ।
ଛି, ଆରେ କଣ ଏମିତି, କଣ ଏମିତି, କଣ ଇଏ କରିକି ପିଲାମାନଙ୍କ ମୁହଁରେ ଇଏ ହଉଛ?
କଣ?
ଯୋ ଝାଡା ଯାଇକି ଆସ ଯ।
କଣ ମା? ଝାଡା ହଉନି ଗୋ, ଖାଲି ପେଟ ମୁଡୁଛି, କଣ କରି, ଖାଲି ପାଦ ଆଗା ବାହାରିଛି।
ଗନ୍ଧ କରିଦେଲେଣି ଏରିଆଟା ପୁରା, ଛି।
ଟିକେ ଘଷି ଦିଅ ହେ।
ପେଟ
ମୋର ପେଟ କିସ ହେଇଗଲା, ନହେଲେ ଲୁଣ ପାଣି ଟିକେ ଆଣିକି ଦିଅ ହେ, ନହେଲେ କଣ କରିକି ଦିଅ ହେ, ମୋ ପେଟ କେମିତି ଲାଗୁଛି।
ଯାଉନ, ଚାଲ ମେଡିକାଲ ଯାଇକି ଆସିବା, ଚାଲ।
ନାଇଁ, ମେଡିକାଲ ନାହିଁ ରେ।
ଚାଲ ଚାଲ। ଆଉ ତମେ ରଙ୍ଗ କାଢୁନ, ଘର ଭିତରେ ଇଏ କଲେ ମୁଁ କଣ କରିବି? ଦେଖିବା, ତେଲଟା ଘଷୁଛି ଯଦି ଘୁଞ୍ଚ ଟିକେ, ସିଆଡେ ଘୁଞ୍ଚ।
ବାଗୋ, ତୁ ମତେ ଗୁଚ ନା।
ଆଉ ଟିକେ ଘୁଞ୍ଚ ଏ।
ପେଟ ହାତୀ ଭଳିଆ ହେଇକି ସେ
ଛି। ମାଡ଼ିଲେ ମୁଁ ଟୋଟାଲି ପାଖକୁ ଆସିବିନି।
ହଁ ଲୋ।
ଛି, କଣ ଏଇଟା? କଣ ହଉଛ ତମେ ଏମିତି?
ଏ ମା, ଭୋଜି ଖାଇବାକୁ ଯିବି ନା ଲୋ ମା। ଏ ମାଲ ମାଣ୍ଡା, ଏ ମା, ଏ ମା ଗୋ।
ସତ କହୁଛ ନା ମିଛ? ଏମିତି କଣ ହେଉଛ?
ଆରେ ମୋର ପେଟ ବଥା, ନହେଲେ ପାଦ ଏତେ ବାହାରିବ କି ହେ, କୋଉଟା ହେଇକି?
ଛି, ତମକୁ ଇଏ ହେଇଯାଇଛି, ଅଜୀର୍ଣ୍ଣ ହେଇଯାଇଛି। ଯାଇକି ଲାଟ୍ରିନ୍ ଯାଇକି ଆସ। ଯୋଉ ଭୋଜି ଖାଇଥିଲ ନେଇକି, ସେଟା ଡାଇଜେସନ ହେଇନି, ଯାଅ।
ପାଦ ହେଲେ କି ଗନ୍ଧ ହଉଛି ରେ ଭାଇ।
ଏ ଲାଟ୍ରିନ୍ ଯାଇକି ଆସ, ଯାଅ।
ଲାଟ୍ରିନ୍।
ହଉ ପରା, ଦେଖୁନୁ, ଯ ଯ।
ଶଳା କିସ୍ ଖାଇଦେଲେ ସେ ଇଏ ଯାଇକି ଭୋଜିରେ।
ଲାଟ୍ରିନ୍ ଯାଇକି ଆସ, ତାପରେ ପେଟ ଘଷିଦେବି, ନହେଲେ ମେଡିସିନ ଦେବି, ଖାଇବ।
ଏ ମା, ମୁଁ ଲାଟ୍ରିନ୍ ଯାଇକି ଟିକେ ଆଇବି।
ଯ ଯ।
ଝାଡା ବସିବା ଯାଇଥିଲି ଯେ ଟୋଟାଲ ହେଲା ନାହିଁ।
କାଇଁ ଲୋ, ତୋର କାଇଁ ଲୋ?
କରିବି? ମୁଁ ଝାଡ଼ା ଯିବି ବୋଲି ପଳେଇ ଆସିଲି। ଏ ରୁମ୍ରେ ଅଲଗା ମୋବାଇଲ ଧରିକି ମୁଁ କରୁଛି, ସେ ମୋବାଇଲଟା ଲୁଚେଇ ଦେଇଛି ପୁରା। ଆଗକୁ ଆଗକୁ ବହୁତ ବଢ଼ିଆ ଜିନିଷ ଅଛି, ଆପଣମାନେ ଦେଖିବେ, ବହୁତ ହସିବେ ଆପଣମାନେ, ଆଉ କମେଣ୍ଟ ବି କରିବେ କେମିତି ହେଇଛି କ'ଣ ନାହିଁ। ଚାଲନ୍ତୁ ଏବେ ଯିବା ଆଗକୁ, ଆଉ କ'ଣ ପ୍ରାଙ୍କ କରିବା। ସତେ ସତେ କାଟୁଛି ମୁଁ।
ବେଶୀ କାଟୁଛି କି?
କାଟୁଛି।
ତମ ପାଖକୁ ଯିବାକୁ ମତେ ଭୟ ଲାଗୁଛି, କି ପାଇଁ ଜାଣିଛ ନା? ଯୋଉ ପୁଁ ପା ପୁଁ ପା କରୁଛ।
କଣ କରିବେ, କାଟୁଛି। ମୁଁ କଣ ଜାଣି ଜାଣି ସେମିତି ହଉଛି କି?
ଗଡ଼, ଚାଲ ରେଷ୍ଟ କର।
ତ ସାଙ୍ଗମାନେ, ବହୁତ ପ୍ରାଙ୍କ ହେଇଗଲା। ମାନେ ସେ ସ୍ୱାତି ମୋତେ ଟେନସନ୍ ହେଇଗଲାଣି, ମେଡ଼ିକାଲ ଯିବ ବୋଲି ମୋତେ ଧରିକି ପଳେଇ ଆସିଲାଣି ଏଇପଟ। ଆଉ ମୁଁ କହିଲି ନାଇଁ, ମୁଁ ଟିକେ ରେଷ୍ଟ କଲେ ଟିକେ ଭଲ ଲାଗିବ ବୋଲି ମୁଁ କବାଟ ବି ଦେଇଛି। ଦେଖନ୍ତୁ, ଘେଡ଼ା ବି ପକେଇ ଦେଇଛି ଏପଟ, ମାନେ ଭିତରେ ଆଡ଼ରେ ପକେଇ ଦେଇଛି, ଏପଟ ମଧ୍ୟ ପଡ଼ିଯାଇଛି ଦେଖନ୍ତୁ। ଆଉ ଏବେ ମୁଁ ଆଉ ତାକୁ ବେଶୀ ବି ବିଚାର କଲେ ମୋତେ ସେ ଟେନସନ୍ ହେଇଯିବ, ବାପିକି ଫୋନ୍ କରିବି ବୋଲି କହୁଥିଲା, ମାନେ ମେଡ଼ିକାଲ ଯିବା ବୋଲିକି। ମୁଁ ଆଉ ବେଶୀ ଡରେଇଲେ ବି ବିଜାରିଆ। ଏବେ ମୁଁ ତାକୁ କରିବି ଏଇଠି। ମୁଁ ଯାହା ଆପଣମାନଙ୍କୁ କହୁଥିଲି, ଆପଣମାନେ ଦେଖନ୍ତୁ, ମାନେ ମୋବାଇଲଟାକୁ ମୁଁ ଏଇଠି କେଉଁଠି ରଖିଲେ ବିଚାର, ଏଇ ଉପରେ ରଖିବି ମୋବାଇଲଟାକୁ, ଏଇ ପାଖରେ ରଖିବି ମୋବାଇଲଟାକୁ, ପୁରା ଲୁଚେଇକି ରଖିବି। ଆପଣମାନଙ୍କୁ ମୁଁ ସବୁ ଜାଗା ସେୟାର କରିବି, ଦେଖିବା କେମିତି ହେଉଛି କ'ଣ ନାହିଁ। ମାନେ ଆପଣମାନେ ହସି ହସି ଗଡ଼ିବେ ଲାଷ୍ଟରେ। ଆପଣମାନେ କଣ୍ଟିନ୍ୟୁ ଖାଲି ରୁହନ୍ତୁ। ମୋତେ ଯେମିତି ପ୍ରାଙ୍କ କରିକି ମୋତେ ବହୁତ ବହୁତ ହଇରାଣ କରିଥିଲେ, ଆପଣମାନେ ସମସ୍ତେ ଦେଖୁଥିଲେ। ମୁଁ ତାର ବଦଲା ନେଉଛି। ପ୍ରାଙ୍କଟା ଜଲ୍ଦି ଜଲ୍ଦି ହୋଇପାରୁନି, କାହିଁକି ମାନେ ପ୍ରାୟ 4 ଘଣ୍ଟା ଖଣ୍ଡେ ଲାଗିଲାଣି। ମାନେ ପେଟ ବଥା, ଇଏ ବଥା, ସିଏ ବଥା ବୋଲି କହିଲି। ମୁଁ ଏଇ ଘରକୁ ଆସିଛି, ଏଇ ଘରେ ମୁଁ ମୋବାଇଲଟା ଟେକି ବୋଲି ଜାଣିଥିବ, ମୁଁ ବାଧ୍ୟ ହେଇକି ଚୁପଚାପ ରହିବାକୁ ପଡ଼ୁଛି। ଏଇ ଘରେ ନିଜେ ଆସି କବାଟ ଦେଇକି ଆଗ ମୁଁ କହିବାକୁ ପଡ଼ୁଛି ବାଧ୍ୟ ହେଇକି, ନହେଲେ ସେ ଗାବୁକି ପଳେଇ ଆସିବ, କ'ଣ ହେଲା କ'ଣ ନାହିଁ ବୋଲିକି। ହେଲେ ମୋତେ ଆଗେ ଗୋଟେ ଥର ଦୁଇଥର କବାଟ ଖୁଡ଼ୁ ଖୁଡ଼ୁ କରିସାରିଲାଣି। ମୁଁ କହିଲି ଭଲ ଅଛି ବୋଲି ମୁଁ କହିସାରିଲି। ଆଉ ଚାଲନ୍ତୁ ଏବେ ତାର ବନ୍ଦୋବସ୍ତ କରିବା। ମୋର ସବୁ ଜିନିଷ ଯାକ ମୁଁ ସବୁ ଏକାଠି କରିକି ପୁରା ଆରମ୍ଭ କରିବା। ମୁଁ ଏମିତି ଦେଖୁ ଦେଖୁ ବହୁତ ସମୟ ହେଇଗଲା। ଦେଖନ୍ତୁ, 11ଟା 27 ଖଣ୍ଡେ ହେଇଗଲାଣି ରାତି। ଆଉ ଏବେ ମୁଁ ଦେଖନ୍ତୁ ଏବେ କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କୁ ଦେଖାଉଛି। ମୁଁ ସବୁ ମାନେ ଏଇ କବାଟଟା ଖୋଲା, ମାନେ ସେପଟ ଏଇପଟ କବାଟ ଦେଇଛି, ଏପଟ କବାଟ ଦେଇଛି। ଆଉ ତାଙ୍କେ ଏବେ ଏପଟ ଥିଲା ଭିତରେ ମୁଁ ଏଠୁ ହଳଦୀ ଗୁଣ୍ଡ ଟିକେ ନେବି, ହଳଦୀ ଗୁଣ୍ଡ, ବେସନ ଟିକେ ନେବି, ପାଣି ଟିକେ ନେବା। ମେନ୍ ପ୍ରାଙ୍କଟା ଏବେ ଅଛି, ଆପଣମାନେ ଭଲରେ ଦେଖନ୍ତୁ ମୁଁ କ'ଣ କରୁଛି କ'ଣ ନାହିଁ। ଆପଣମାନଙ୍କୁ ଦେଖାଉଛି। ଏ ଉପରେ ହିଁ ମୁଁ ରଖିବି କ୍ୟାମେରାଟା, ମାନେ ସେଟ୍ କରିକି ରଖିବି। ତାପରେ କ'ଣ ହେଉଛି ଦେଖିବା, କାହିଁ ମାନେ କିଏ ଧରିବାକୁ ଥିଲେ ବହୁତ ବଢ଼ିଆ ଜଣା ପଡ଼ିଯିବ। ସେଥିପାଇଁ ମୁଁ ଗଣେଶକୁ ବି ଡାକିଲି ନାହିଁ। ଯଦି ଜାଣିଦେଲେ ଲାଭ କିଛି ନାହିଁ, ମୁଁ ଏତେ ପରିଶ୍ରମ ପଡ଼ିଛି, ତାର ପାଣି ଫେରିଯିବ। ସେଥିପାଇଁ ମୁଁ କାହାକୁ ଡାକିନି। ମୁଁ ଏଇଠି ହିଁ ଇଏ କରିବା ପାଇଁ ମୁଁ ଚାହୁଁଛି। ଦେଖିବା କ'ଣ କଲେ ସୁବିଧା ହେବ।
ମୁଁ ସେଇ ଉପାୟରେ ମୁଁ କରିବି। ଆଉ ମୁଁ ସେଠି ଜିନିଷପତ୍ର ସବୁ ରଖିଦେଇଛି, ତାପରେ ଆରମ୍ଭ କରିବା, ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଏଇଠି ରଖିଛି ଆଉ ପୁରା ମାନେ ଜିନିଷପତ୍ର ସେଠି ଦୃଶ୍ୟ। ଆଉ ଟିକେ ଆଗକୁ ପଳେଇବା, ତାପରେ ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ମୁଁ ଏବେ ପୁରା ରେଡ଼ି କରିବା, ତାପରେ ଦେଖିବା କ'ଣ ହେଉଛି। ଦେଖନ୍ତୁ, ମୁଁ ସବୁ ପ୍ରକାର ଜିନିଷ ଆଣିଛି। ଏଇଟା ହେଲା ବେସନଟା, ଏଇଟା ଛୋଟିଆ ଜରି ଗୋଟେ ଆଣିଛି। ଏଇଟା ହଳଦୀ, ଏଇଟା ହେଲା ଆମର ଡିପ୍ସିର ଗୁଅ। ଦେଖନ୍ତୁ, ଡିପ୍ସିର ଗୁଅ ରଖିଦେଲେ ଏଇଠି, ଆଉ ସାଇଡ୍ ରଖିଦେବା, ମୁଁ ଜାଣିଦେବ। ଗୋଟେ ଗିନା ଗୋଟେ ଆଣିଛି, ରୁହନ୍ତୁ, ପାଶୁରି ଯାଇଛି ଗିନାଟା।
No, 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 no.
Finally ଗିନା ଧରିକି ପଳେଇ ଆସିଲି। ଦେଖନ୍ତୁ ଆପଣମାନେ, ମାନେ ତାଙ୍କୁ ଏମିତି ହଇରାଣ କରିବି ଆଜି, ତାଙ୍କେ ଦେଖିକି ଛି ଛି କହିବାକୁ ପଡ଼ିବ ଲାଷ୍ଟରେ। ହଳଦୀ ଗୁଣ୍ଡ ପକେଇଦେଲି ଗୋଟେ ଚାମଚଟି। ବେସନ ବି ଗୋଟେ ହାତରେ ପକେଇଦେଲିଣି, ଏଟାକୁ ଗୋଳେଇ ଦେବା। ମାନେ ପ୍ରାଙ୍କ କରିବା ପାଇଁ ଦେଖନ୍ତୁ ମୋତେ କେତେ କଷ୍ଟ। ସିଏ ନିଜେ ନିଜେ କେତେ ସୁନ୍ଦର କରିଦେଉଛି, କିନ୍ତୁ ମୋତେ ବହୁତ ପରିଶାନ ହେଇଗଲି ଆଜି ପ୍ରାଙ୍କ କରିବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଗୁଅ ଭଳିଆ ରହିଛି। ଦେଖନ୍ତୁ, ହଳଦୀ ପାଣି, ହଳଦୀକୁ ସେ ବେସନ ମିଶେଇ ଦେଲା ପରେ ପୁରା ମାନେ ପତଳା ଝାଡ଼ା ଯେମିତି ସେମିତି ହେଇଗଲାଣି। ଏଇଟାକୁ ନେଇ ତା ଉପରେ ପକେଇବା। ମୁଁ ଗୋଟେ ଗାମୁଛା ଗୋଟେ ଧରିକି ଆସିବାକୁ ପଡ଼ିବ। କେମିତି କ'ଣ କରିବି? ଗାମୁଛା ମୁଁ ଅଛି, ଗାମୁଛା ଅଛି, ବାଇରେ ଅଛି, ଗାମୁଛା ବି ଅଛି। ଗାମୁଛା ପିନ୍ଧିବାକୁ ପଡ଼ିବ, ନହେଲେ ମୁଁ ଲଗେଇବି କେମିତି? ତ ସାଙ୍ଗମାନେ ଦେଖନ୍ତୁ, ଆମ ଡିପ୍ସିର ଝାଡ଼ାକୁ ମୁଁ ରଖିଦେଲି। ଦେଖ, ଏମିତି ହସ ମାଡୁଛି ମତେ। ଏଇଟା ଏ ଜରିରେ ଭର୍ତ୍ତି କରିବା, କ'ଣ ହେଉଛି ଆପଣମାନେ ଦେଖିବେ ଶେଷରେ। ମାନେ ଆଜି ପୁରା ପ୍ରାଙ୍କଟା ପୁରା ଜମିବ, ଆପଣମାନେ ଟିକେ ରୁହନ୍ତୁ, ଦେଖିବେ। ଆପଣଙ୍କ ପାଖରୁ ମୁଁ ଦେଖାଉଛି, ଆପଣମାନଙ୍କୁ ପାଖରୁ ଦେଖିବି କେମିତି ହେଇଛି କ'ଣ ନାହିଁ। ମାନେ ଆପଣ ମଧ୍ୟ ଦେଖିକି ଟେନସନ୍ ହେଇଯିବେ। ସେ ସବୁ ଯାକୁ ଲୁଚେଇ ଦେବା, ମାନେ ତାଙ୍କ ଆଖିରେ ନଜରରେ ନ ପଡ଼ିବା ଅଛି। କି ବେସନ କି ଖଟ ତଳେ ରଖିଦେବା। ଏବେ ଆପଣମାନଙ୍କୁ ମୁଁ ପାଖରୁ ଦେଖାଉଛି। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ମାନେ ଜିପ୍ ଦେଖିଲେ କି ହଗି ଦେଇକି ଛେରି ଦେଇଛି ଭଳିଆ ଲାଗୁଛି, ସେମିତି ଏକା ହେଇଛି। ତ ସାଙ୍ଗମାନେ, ଏବେ ଚାଲନ୍ତୁ ସ୍ୱାତିକୁ ଡାକିବା, ତାପରେ ତାର ରିଆକ୍ସନ୍ ଦେଖିବା। ଗୋଟେ ଏଇଟା ଧରିଛି ଦେଖନ୍ତୁ, ତାଙ୍କେ ଆସିଲା ବେଳେ ମଝିରେ ପକେଇବି, ସାଇଡ୍ ପଛଆଡ଼େ ଧୀରେ ଧୀରେ କାଢ଼ିକି ପକେଇବି। ତ ସାଙ୍ଗମାନେ, ଏବେ ସ୍ୱାତିକୁ ଡାକିବା, ତାପରେ ଆରମ୍ଭ କରିବା। ତ ସାଙ୍ଗମାନେ, ମୁଁ ଏବେ ସାଇଜ୍ ଲଗେଇ ଦେଉଛି ପୁରା, ମାନେ ପୁରା ଗୁଅ ଲେସି ଦେଲା ଭଳିଆ ହେଇଛି। ଦେଖ, ପୁରା ଗୁଅ ଲେସି ଦେଲା ଭଳିଆ ଏମିତି ହେଇଛି।
ତ ସାଙ୍ଗମାନେ, ଏବେ ସ୍ୱାତିକୁ ଡାକିବା, ତାପରେ ଦେଖିବା କ'ଣ ହେଉଛି ରିଆକ୍ସନଟା। ମାନେ ମୋତେ ତ ହସ ଲାଗୁଛି, ପୁରା ଝାଡ଼ା ଭଳିଆ ହେଇଯାଇଛି। ସତରେ କିଏ ହେଲେ ହଗି ଦେଇଛି ବୋଲି ଭାବିବେ, ମତେ ସେମିତି ଲାଗୁଛି। ଆଉ କ'ଣ କରିବା, ଏବେ ଡାକିବା ସ୍ୱାତିକୁ। ହେମ ସ୍ୱାତି, ଏ ସ୍ୱାତି, ଏ ସ୍ୱାତି, ମୋ ସ୍ୱାତି।
କଣ ଏଇଟା? ଛି, ମୁଁ ଆଉ ଚକୁଡି ଦେଲି।
ସ୍ୱାତି, ସ୍ୱାତି, ଝାଡ଼ା ହେଇଗଲା ଏ।
କଣ ଏମିତି? ଘରେ କଣ ଏ ଝାଡ଼ା କରୁଛ ତମେ?
ମାଗୋ।
ଘରେ ଝାଡ଼ା କରିଦେଲେ। ଏଇଟା କିଏ ଏବେ ସଫା ଜାଣିଲ? ଚକୁଡ, ମୁଁ ଚକୁଡି ଦେଲି, ଦେଖିଲ।
ଛି, ମତେ ସେ ମୋର ବେଶୀ ଝାଡ଼ା ହେଇଗଲା, କଣ କରିବି?
ଝାଡ଼ା ବେଳେ ଲାଟ୍ରିନ୍ ଯିବନି? ତମ ଘର ଭିତରେ କଣ ଝାଡ଼ା କରୁଛ?
ମୁଁ ହେଇଗଲା, ମୋ ଜିପି ପିଲା ବେଳକୁ ହେଇଗଲା, ଦେଖ, ଟୁବଲ ପିନ୍ଧି।
ଏ ଦେହ ଯାକ ପୁରା କି ସେ ଏଇଟା ଝାଡ଼ା ପରେ ଏତିକି ଦୂର ତମେ ଲାଟ୍ରିନ୍ ଯାଇପାରିଲନି କି? ରୁମ ଭିତରେ ଝାଡ଼ା କରିଦେଇଛ।
ମୁଁ ଜାଣିଛି ମାଗୋ, ଆହୁରି ହେଇଯିବ ଟିକେ ମା।
କି ସାଙ୍ଗ ସହିତ ମୁଁ କରିବି, ମୁଁ କିଛି ଜାଣିପାରୁନି। ଘରେ ଏଇଠି କଣ ବସୁଛ?
ମୁଁ ଯାଇପାରୁନି ସତୀ ମା।
ଦେହ ମୁଣ୍ଡ କରିକି କଣ ଏ ଦେହ ଯାକ କେମିତି ତମର ହାତ ଯାକ ପୁରା ଲାଗିଛି?
ଲାଗି ଯାଇଛି ହାତରେ।
ସି, ଘାଣ୍ଟୁଥିଲ ନା କି ତମେ?
ଦେଖି, ସବୁ ଯାକ ହେଇଯାଇଛି, ଗୁଆ ଆଗ ସବୁ ଯାକ ଦେହ ଯାକ। ସେ କରିବି।
ଛି, ବାନ୍ତି ପଳାଉଛି ମୋର, ଗୋଡରେ ଲାଗିଗଲା ଲୋ, ମୁଁ ଧୋଇକି ଆସା ଘରୁ ଉଠ।
କଣ କି ଶଳା ଜାଣିଦେଲା ବି କଣ କରିବ?
ତମର ଶୁଖିଯିବ ବାଟରେ। ଗୋଡ ଗରମ ହେଇଯିବ।
କଣ ହେଲା? ହଗି ଦେଇଛି ମୁଁ କଣ କରିବି କହ? ମେଚେ ହଗି ଦେଇଛି, ଏତିକି ହବ, କଣ କରିବି? ଦେଖ, ଏଟା ବଡ ଲେଣ୍ଡ ଦେଖ।
ମାଲା।
ମାଲ ମାଡ଼ରେ କି
କି ଅବସ୍ଥା କରୁଛ ହେ ତମ ଘର ଭିତରେ? ମୋର ପିଲା କେବେ ଏମିତି ମାନେ ଛୋଟରୁ ବଡ ହେଇଗଲା ସିନା, ଏମିତି କେବେ ଝାଡା କରିନଥିଲା। କି ସେଇଟା?
ଭଗବାନ।
ଟିକେ ଦୂରକୁ ଆମେ ଲାଟ୍ରିନ୍ କୁ ଯାଇପାରିଲନି, ଚକୁଡି ଦବୁଲ।
ହେ ମାଗୋ, ହେ ଭଗବାନ।
ଏଟା କିଏ ସଫା କରିବ ଏବେ? ଧୋଇବ କିଏ? କଣ ଏ?
ସଫା ଟିକେ କରିଦେ ସତୀ, କେମିତି କରିବି, ମୁଁ କେମିତି କରିବି ସତୀ?
ତମେ ଝାଡା କରୁଛ, ତମେ ସଫା କର, ମୁଁ କରିନି। ଏଟା କଣ ହେ ଘର ଭିତରେ? ଛି, ଦେଖିଲେ କି ବାନ୍ତି ପଳାଉଛି।
ଝାଡା ପୁରା ହେଇଗଲା ସତୀ, ପ୍ୟାଣ୍ଟ ଯାକ ପ୍ୟାଣ୍ଟ କାଟିଦେଲି, ଟୁବଲ ପିନ୍ଧି ମେଚା କୁଡି ଦେଲି। ଏଇଠି ଦେଖୁନୁ, ଏତିକି ହଗି ଦେଇଛି, କିସ କରିବି କହ?
ସାନ ପିଲା ସିନା ଝାଡା କଲେ କିଏ କଣ ସଫା କରିବ? ଏଡେ ବଡ ଲୋକଟା ଝାଡା କଲେ ମୁଁ କେମିତି ସଫା କରିବି ଏଇଟା?
କୁକୁଡ଼ା ଖାଇ ଗୋଟେ ମୋର ରହିଯାଇଛି ଦେଖୁନୁ। ଏ ସତୀ, ଆହୁରି ହେଇଗଲା।
ଏ, ଉଠ, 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 ଏ ଛି। କଣ ଘର ଯାକ ଏଇଟା? ଏ ଲାଟ୍ରିନ୍ ଯାଅ, ଲାଟ୍ରିନ୍ ଯାଅ। କି ସେଇଟା? ଭଗବାନ, କଣ କରିବି?
ମତେ ଲାଟ୍ରିନ୍ ଯିବାକୁ ବଳ ନାହିଁ ସତୀ, କିସ କରିବି କଣ?
ଆରେ କଣ ଉପରେ କରିବ ନା କି ସାରିଲେ ଉପରେ ଝାଡା କରିବ କି? ଆରେ
ବସିକି କରିଦେବି।
ସନ୍ଧ୍ୟା ବେଳକୁ ମେଡିକାଲ ଯାଅ ବୋଲିକି, ମେଡିକାଲ ଯାଅ, ନହେଲେ ଚାଲ ଯିବା ମେଡିସିନ ଧରିକି ଆସିବା ବୋଲିକି।
କୁଆଡେ ମେଡିକାଲ ଯିବି?
କଣ ଅବସ୍ଥା ଏଇଟା?
ମୁଁ କୁଆଡେ ମେଡିକାଲ ଯିବି? ମୁଁ ତ ହଗିଦେଲି, ଆଉ ମତେ କିଛି ଲାଗୁନି ଏବେ। ମୁଁ ଏଠି ଆଗ କରିବି ସତୀ, ମୁଁ ଲାଟ୍ରିନରେ ପଡିଯିବି। ମାଗୋ, ଏ ସତୀ, ମାଛି ବି ବସି ପଡିଲା ତାରେ ଦେଖୁନୁ, ଯାଇ ବି ପଡିଛି, ଯାଇ ଫାଇ ସବୁ ଯାକ ବାହାରି ପଡିଛି ମୋର, ଆଉ କିଛି ନାହିଁ ରେ ପେଟରେ ମୋର ସତୀ।
କି ସେ ଏଡେ ଏଡେ ଲେଣ୍ଡ କୋଉଠି ପାଣିଆ ପାଣିଆ।
କଣ ଏଟା ଡି? ତମ ଛୋଟ ପିଲା କି? ଛୋଟ ପିଲା କି ସେ ହଗିଲା କଣ ଅଛି ପିଲାଟା?
ତା ଗୋଡରେ ଲାଗିଲା। ଉଠେଇଲେ ଘର ଯାକ କରିବ କିଲୋ ଆହୁରି?
କରିବେ ସତୀ।
ଆହୁରି କିସ ସେ ଝାଡା ଉପରେ କଣ ଘାଣ୍ଟି ଯାଉଛ?
କଣ ବସି ପାରୁନି, ମୋର ବଳ ନାହିଁ ଆଉ।
ଉଠ।
ଘରେ ଯାଉ କଣ ଯୋଉ ତ ଲାଜ ଲାଗୁନି ତମକୁ?
ହେଲେ ତମମାନେ ସାନ ପିଲା ଯାକ ଝାଡା କରିବ ପୁରା ବୋଲେ ତ ଡାଡି ଦେଖିଲ ଝାଡା। ମାରି ପକେଇ ମାତ୍ର କଣ ଏଇ ଅଭଦ୍ର କାମ ଯାକ କଣ?
ତମକୁ ପ୍ରାଙ୍କ କରିଥିଲି, ଦେଖ, ଏଟା ପ୍ଲାଷ୍ଟିକଟା ହେଲା।
ନା, ଏଇଟା କି ପ୍ରାଙ୍କ ମୋ? ହଳଦିଆ ହଳଦିଆ ହେଇକି ପଡିଛି ଗୁହ ଯାକ।
ଆଉ ବେଶୀ କଲେ ବିଜାରି ହେଇଯିବ। ଆଉ ଏଇଠି କ୍ୟାମେରା ଲାଗିଛି, ଦେଖ ଏଇଠି। ଦେଖ, ଜାଣିପାରିଲୁ ତ? କ୍ୟାମେରା ଲାଗିଛି, ଦେଖ ଭଲସେ ଦେଖ, ଆଖି ପୁରେଇକି ଦେଖ, ଦେଖ ଭିତରେ ଦେଖ, କ୍ୟାମେରା ଲାଗିଛି।
ମାରି ପକେଇ ମାତ୍ର।
ଏଇଟା ହେଲା ପ୍ଲାଷ୍ଟିକ ଗୁଅ, ଆଉ ଏଇଟା ହେଲା ପୁରା ମୁଁ ଭାବୁଥିଲି ଏଠି ମାଛି ବସି ପଡୁଥିଲି, ଏଠି କଣ ଲାଗିଗଲାଣି। ଏଇଟା ପୁରା ଗୁଅଟା ପୁରା ଦୀପ୍ସିର ଲ୍ୟାଣ୍ଡ ଭଳିଆ ରହିନି।
କେମିତି ଦରିଦ୍ର ଅସ୍କର କାମ ଯାକ କରିଥାଉଛ ଏ ତମେ, କୁଆଡୁ କୁଆଡୁ ନ ହବା ଜିନିଷ ଯାକ ଆଣିକି। ଆଉ ଏଇଟା
ବାପା, ଦୀପ୍ସି ଡାକେ ନା, ଦୀପ୍ସି କଣ ଦେଖିବା।
ଦୀପ୍ସିମା।
ଦୀପ୍ସିମା, ହଁ, ମା, ମା, ସେ
ନାଇଁ, ପଳେଇଲା। ଚକୁଡ ଚକୁଡ ଗୁଅ।
ଆକୁ ଖୁଆଇବି, ଆକୁ ଖୁଆଇବି।
ନାଇଁ, ଏ କାନ୍ଦୁଛି ସେ।
ଡରିଗଲା। ଆଲେ, ଏଟା ଗୁଅ ନାହିଁ ଭାଇ, ଏଇ ଏଟା ଗୁଅ ନାହିଁ। ଆମ ଡିପ୍ସି ପୁରା ଡରି ଯାଇଛି ଗୁଅ ବୋଲିକି।
ଛି, ହାତ କେମିତି ଧରୁଛୁ ମିଷ୍ଟି, ଛି।
ଛି, ଛି, ଗୁଅ ଲାଗିଲା।
ସତକୁ ଗୁହ ଭଳିଆ ଦୁଶୁଛି। ଏଇଟା କଣ ଏଇଟା?
ଆରେ ଶୁଣ, ଏଇଟା ହେଲା ଆମର ପ୍ଲାଷ୍ଟିକ ର, ମାନେ ଗୋଟେ ଅନଲାଇନ ରୁ ମଗେଇଥିଲି, ଆଜି ଆଗ ଆସିଲା। ଆଉ ଏଇଟା ହେଲା ଆମର ହଳଦୀ ବେସନ ସବୁ ମିକ୍ସ ହେଇଛି। ଖାଲି ଦେଖ, ପୁରା ମାନେ ପୁରା ଛେରି ଦେଲା ଭଳିଆ ରହିଛି, ମାନେ ଗୁଅ ଯେମିତି ସେମ୍ ସେମିତି ହେଇଛି।
ମୁଁ ସେଇଟା ଭାବୁଛି। ମାନେ ମୁଁ ଭାବିଲି କଣ ଆସିଲା ବେଳକୁ ଗନ୍ଧ ଫନ୍ଧ ହବା କଥା, ଗନ୍ଧ କିଛି ହଉନି। ହେଲେ କଣ 4-5 ଥର ହେଇଗଲା ପରେ ବେଶୀ ଥର ହେଲେ ଝାଡା ଗନ୍ଧ ହବନି ନା? ମୁଁ ସେମିତି ଭାବୁଛି ନା, ମତେ ଟୋଟାଲି ଟିକେ ହେଲେ ଆଇଡିଆ ହଉନି ଯେ ସେମିତି ବି ହେଇଥିବ ବୋଲିକି। ଏତେ ଇଏ ଲୋକଟା ପରମ ଇଏ
ଦେ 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 ଦେ, ଦେଖିଆ ଦେ, ଦେଖିଆ ଦେ। ତ ସାଙ୍ଗମାନେ ଦେଖନ୍ତୁ, ମାନେ ପୁରା ଗୁଅ।
ଛି, ସେଟା ଦେଖିଲା କେମିତି ଲାଗୁଛି, ଛି।
ଲେଣ୍ଡୁରା।
Chicken lollipop.
ଛି।
କେତେ ଇଏ ପିଲାଟା ସେ ବାପା ଯେମିତି, ସେ ବାପାର ପାର୍ଟ 2 ରେ ବାପା ସେ ପିଲା।
କେମିତି ଲାଗିଲା ପ୍ରାଙ୍କଟା? କେମିତି ଲାଗିଲା? ମାନେ ମୁଁ ପ୍ରାଙ୍କଟା କରିବି, ବୁଝିଲ, ତମେ ମତେ ଭୂତ ହେଇକି ଡରିବ, ସାପ ଫିଙ୍ଗିବ। ଦେଖ, ଏଇଟା ପ୍ରାଙ୍କ, ମାନେ ଏମିତି ପ୍ରାଙ୍କ, ଗୁଅ ପ୍ରାଙ୍କ।
ସେଟା ତ ଏବେ ବି ଦେଖିଲେ ମୋ ପ୍ରାଙ୍କ ଜାଣି ସାରିଲେ ସିନା, ଦେଖିଲେ ତ ମତେ ଘୃଣା ଅସ୍ତ୍ରା ଲାଗୁଛି ପୁରା, ଛି। ସେ ଆହୁରି କେମିତି ଘାଣ୍ଟୁଛି ଧରିକି। ହେଲେ ଅଡିଏନ୍ସ କଣ ଜାଣିଲେ? ତମେ ଘରେ ଝାଡା କରିଦେଲ ବୋଲିକା ଜାଣିଲେ।
ମୁଁ ନାଇଁ, ଅଡିଏନ୍ସ ଫାଷ୍ଟ ରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତାଙ୍କେ ଜାଣିଛନ୍ତି ମୁଁ କଣ କରୁଛି, ହେଲା?
ଲାଗୁନି
ଫାଷ୍ଟ ରୁ ଲାଷ୍ଟ ପର୍ଯ୍ୟନ୍ତ
ଲାଜ ଲାଗୁନି ଏମିତି ପ୍ରାଙ୍କ ଯାକ କରୁଛ, ଘରେ ଝାଡା କରିଦେଲା ଭଳିଆ।
ମୁଁ କୋଉ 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 ପାଖରେ ମୋର ମୋବାଇଲ ଯୋଉ ଦିଟା ଅଛି, ଦିଟା ଯାକ ମୋବାଇଲ ସିଟିରୁ ରଖିଥିଲି, ଏଠିକି ଆଇକି ଏଠିକି ଭିଡିଓ କରୁଥିଲି। ଏଠିକି।
କୋଉଠି ରଖିଥିଲ ମୋବାଇଲ?
ଆଁ? ମୋବାଇଲ ଲୁଗା ଭିତରେ, ଲୁଗା ଯୋଉ ଆମେ ରଖା ହଉଛି ସେଠି ରଖା ହେଇଥିଲା ମୋବାଇଲଟା। ହେଲେ ତମେ ଫ୍ରଣ୍ଟ କ୍ୟାମେରା କଲେ ଜାଣିଦବ, ମୁଁ ବ୍ୟାକ୍ କ୍ୟାମେରା କରୁଥିଲି।
ଛି।
କଣ?
ସେଟା ସଫା କିଏ କରିବ? କର।
ତମେ।
ହଁ, ଚପା ନା।
ତମେ କରିବ।
ମୁଁ ରିଏଲ ଝାଡା ହେଇଥିଲେ ବି କରିନଥାନ୍ତି, ଏବେ ଫେକ୍ ଝାଡା ବି ମୁଁ ଛି।
ଖୁଆଇଦେବି ତମକୁ, ଖୁଆଇଦେବି। ଆମ ସାଥୀ କି ଖୁଆଉଛି ଦେଖ।
ଓଇ, ସେମିତି କଣ ଅସ୍କୁରା ଲାଗୁଛି, ଛି। ସେ ସତକୁ ଘୋ ଦେଖିଲା ଭଳିଆ ଲାଗୁଥିଲା ମା, ଛି।
ଓହୋ, ଯାହା ହେଇଗଲା ହେଇଗଲା। ତ ସାଙ୍ଗମାନେ, ଆପଣମାନେ ଭିଡିଓଟା କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣେଇବେ।
ସେଇଟା ନେଇକି ସିଧା ଦାଣ୍ଡରେ ଫିଙ୍ଗ।
ଆଉ ଏବେ ସ୍ୱାତି, ଏବେ ଏଗୁଡ଼ା କଣ?
କଣ?
ରିଟର୍ନ ମାରିଦେବି ଏଟାକୁ, ଧୁଆଁ ଧୁଇ କରି ରିଟର୍ନ ମାରିଦେବି। କିଏ ରଖିବ ଭାଇ ଗୋଟାକୁ? ଦେଖିଲା କଣ ଲାଗୁଛି। ଏଇଟା ଆସିଲା, କାମ ସରିଲା, କାଲିକି ରିଟର୍ନ। କିଏ ରଖିବ ଏଇ ଗୋଟା? ଦେଖିଲେ ଅସ୍ତ୍ର ଲାଗୁଛି।
କୋଉ କାମରେ ହେଲେ ଲାଗିବ କି ସେଟା? ଛି।
ମାନେ ଆପଣମାନଙ୍କୁ ଏଇ ପ୍ରାଙ୍କ ଭିଡିଓଟା କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣେଇବେ। ଯଦି ଭଲ ଲାଗିଥିବ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, କମେଣ୍ଟ ଦ୍ୱାରା କରିବେ।
ଆଉ ସମସ୍ତେ ଆପଣମାନେ ସମସ୍ତେ ଆଙ୍କୁ କହିବେ ଯେ ଏମିତି ପ୍ରାଙ୍କ ମୋ ସହିତ ନ କରିବେ।
ଗୋ ଖୁଆଇଦେବି।
ହଁ। ନିଜେ ଖାଇଦିଅ।
ବେଶୀ କଥା କହିଲେ ଗୋ ଖୁଆଇଦେବି।
ବେଶୀ ଖୁଆଇଦେବି ଖୁଆଇଦେବି କହୁଛ, ନିଜେ ଖ।
ବେଶୀ କଥା କହିଲେ ଗୋ ଖୁଆଇଦେବି।
ଆଉ ଏଇଟା ସଫା କର।
ତ ସାଙ୍ଗମାନେ, ଏ ଭିଡିଓକୁ ଏଇଠି ଏଣ୍ଡ କରିବା। ପୁଣି ଭେଟ ହବା ନେକ୍ସଟ ଭିଡିଓରେ। ରହୁଛି, ବାଏ ବାଏ।